ଶାନ୍तं ସୁଶାନ୍तं ପ୍ରେମେୟं ମନଘं ନିର୍ବାଣଶାନ୍ତିପ୍ରଦं ବ୍ରହ୍ମା ଶମ୍ଭୁ ଫଣୀନ୍ଦ୍ରं ସେବ୍ୟମୁନିଶं ବେଦାନ୍ତବେଦ୍ୟं ବିଭୁं ରାମାଖ୍ୟं ଜଗଦୀଶ୍ୱରं ସୁରଗୁରୁं ମାୟାମନୁଷ୍ୟହରିं ବନ୍ଦେହं କରୁଣାକରं ରଘୁବୀରं ଭୂପାଳଚୂଡ଼ାମଣିମ୍। ହେ ମୋର ଦୁଃଖନାଶନ ପତିତ ପାବନ ପାବନ ହରି ଏବଂ ମା ଲକ୍ଷ୍ମୀ ଠାକୁରାଣୀଙ୍କ ଚରଣାରବିନ୍ଦରେ ଅନନ୍ତ କୋଟି କୋଟି ପ୍ରଣାମ। ଅଗ୍ରପୂଜ୍ୟ ଗଣେଶ ବିଘ୍ନେଶ ଗିରିଜାନନ୍ଦନଙ୍କ ଚରଣାରବିନ୍ଦରେ ଏ ଅକିଞ୍ଚନର ଅନନ୍ତ କୋଟି କୋଟି ପ୍ରଣାମ। ମା ସରସ୍ୱତୀ ରାଣୀ, ମା ବିଦ୍ୟାଦାୟିନୀ, ଭକ୍ତିଦାୟିନୀ, କରୁଣାମୟୀ ମାଙ୍କ ଚରଣାରବିନ୍ଦରେ ଅନନ୍ତ କୋଟି କୋଟି ପ୍ରଣାମ। ହେ ଭକ୍ତବୃନ୍ଦ, ଜ୍ଞାନୀବୃନ୍ଦ ଏବଂ ମୋର ମା ମାଉସୀଙ୍କ ଚରଣାରବିନ୍ଦରେ ଏ ଅଧମ ସନ୍ତାନର ଅନନ୍ତ କୋଟି କୋଟି ପ୍ରଣାମ। ଯେହେତୁ ଜ୍ଞାନୀମାନେ ତ ସମସ୍ତେ ଜାଣନ୍ତି ଯେ ସିଏ ଜ୍ଞାନୀ ବୋଲିକିରି। ଭଗବାନଙ୍କର ଚାରିଜଣ ଭକ୍ତ ଅଛନ୍ତି, ଜ୍ଞାନୀ, ଜିଜ୍ଞାସୁ, ଆର୍ତ, ଅର୍ଥାର୍ଥ। ତେଣୁ ଜ୍ଞାନୀ ଯାହାଙ୍କୁ ସର୍ବ ସ୍ୱରୂପ ନିପୁଣ ଅଟନ୍ତି, ତେଣୁ ତାଙ୍କୁ ଜ୍ଞାନୀ କହନ୍ତି। ଯିଏ ଜିଜ୍ଞାସୁ, ସଦାବେଳେ ଭଗବାନ ବିଷୟରେ ଜାଣିବାକୁ ଚାହାନ୍ତି, ସିଏ ହେଉଛନ୍ତି ଜିଜ୍ଞାସୁ। ଆର୍ତ, ଯିଏକି ବିପଦରେ, ଯେପରି ଗଜରାଜ ଚିନ୍ତା କରିଥିଲା, ପ୍ରଭୁଙ୍କ ନାମ ସ୍ମରଣ କରିଥିଲା, ଆର୍ତରେ ଯିଏ ଡାକନ୍ତି ତାକୁ କହନ୍ତି ଆର୍ତ। ଅର୍ଥାର୍ଥ, ଯାହାକୁ ଅର୍ଥର ଅଭାବ ଥାଏ ବା ଯିଏ ନିଜର ଧନ ସମ୍ପତ୍ତି ପାଇଁ ପ୍ରଦାନ ବା ତାନ୍ତ୍ରିକ ସାଧ୍ୟ ଦ୍ୱାରା ପ୍ରଭୁଙ୍କର ଧନ ଉପାର୍ଜନ କରିବାକୁ ଚାହାନ୍ତି, ଯିଏ ଅର୍ଥାର୍ଥ। ତେଣୁ ଏହି ପ୍ରକାରେ ଭକ୍ତ ଚାରିଜଣ ଅଛନ୍ତି। ମୋ ଭଗବାନ ଯାହା ପ୍ରତି କରୁଣା କରନ୍ତି, ସିଏ ସବୁ ନିଶ୍ଚୟ ପ୍ରାପ୍ତି ହୁଏ। ତେଣୁ ଭଗବାନ ସତ୍ୟ, ଆମ୍ଭେମାନେ ସମସ୍ତେ ମିଥ୍ୟା। ସମସ୍ତେ ଜାଣୁଛ ଯେ ଏ ଦୁନିଆଟା ମିଛ, ଭଗବାନ ହିଁ ସତ୍ୟ। ତେଣୁ ସେହି ପରମବ୍ରହ୍ମ ଦେବାଦିଦେବ ମା ଭବାନୀଙ୍କ ଚରଣାରବିନ୍ଦରେ ଏ ଅକିଞ୍ଚନର ଅନନ୍ତ କୋଟି କୋଟି ପ୍ରଣାମ। ହେ ମା ମାଉସୀମାନେ ମୋର, ଆଜି ଜାଣିବା ମା ସତୀ ଶରୀର ପରିତ୍ୟାଗ କରିଛନ୍ତି ଏବଂ ହିମଗିରି ରାଜଙ୍କ ଘରେ ଜନ୍ମ ହୋଇଛନ୍ତି। ମା ମେନା ଦେବୀ ଅତି ଆନନ୍ଦିତ ହୋଇଛନ୍ତି ଉମା ରାଣୀ ମାଙ୍କୁ ପାଇକିରି। ତେଣୁ ସେହି ମେନା ଦେବୀ ଏବଂ ଗିରିରାଜ ଝିଅକୁ ଯେତେବେଳେ ପାଇଛନ୍ତି, ଅତି ଆନନ୍ଦ ଉତ୍ସବ କରିଛନ୍ତି ଏବଂ ସହସ୍ର ଅନ୍ନଦାନ, ବସ୍ତ୍ରଦାନ, ଏପରି ବହୁତ ସୁନ୍ଦର ବାଦ୍ୟ ଏବଂ ଅତି ସୁନ୍ଦର ଭାବେ ସବୁକିଛି ମୁନିମାନଙ୍କୁ ଡାକିକିରି ସବୁକିଛି ଆୟୋଜନ କରିକିରି ମହୋତ୍ସବ କରିଛନ୍ତି। ଆନନ୍ଦରେ ଅତି ଉଲ୍ଲାସରେ ମାଆଙ୍କୁ ଧରିଛନ୍ତି ଏବଂ ଅତି ଆନନ୍ଦରେ ପ୍ରଭୁଙ୍କର ଆରାଧନା ମଧ୍ୟ କରିଛନ୍ତି ଯେ ଭଗବାନ ଅତି ସୁନ୍ଦର ମୋତେ ଉମା ପରି ଝିଅଟିଏ ପ୍ରଦାନ କରିଛନ୍ତି। ଆସନ୍ତୁ ଯିବା, ତାଙ୍କର ସେହି ଗିରିରାଜଙ୍କର କଥା ମୁଁ କହିବି। ଯାହା କିଛି ଅପରାଧ ଥିବ, ମୋର ଭୁଲ ଥିବ, ଏ ଅଧମକୁ କ୍ଷମା କରିବେ। ସୋହ ଶୈଳ ଗିରିଜା ଗୃହେ ଆଏ, ଜିମି ଯମ ରାମ ଭଗତି କେ ପାଏ। ସୋହ ଶୈଲ୍ୟ, ଶୈଲ୍ୟ ବୋଲେ ପର୍ବତ ବା ଗିରିରାଜ। ସୋହ ଶୈଲ୍ୟ ଗିରିଜା, ଯିଏକି ଗିରିଜା ବୋଲେ ମା ଭବାନୀ। ସୋହ ଶୈଲ୍ୟ ଗିରିଜା ଗୃହ୍ୟାୟ, ମା ଆଜି ଶୈଲ୍ୟଙ୍କ ଘରେ ଜନ୍ମ ହେଇଛନ୍ତି। ତେଣୁ ଜିମି ଯମ ହରି ଭଗତ ହରି ଭଗତି ଭଗତି ପାଏ। ଯିଏ ପ୍ରଭୁଙ୍କର ନାମ କୀର୍ତ୍ତନ କରିକିରି ପ୍ରଭୁଙ୍କର ନିତ୍ୟ ସାଧନା କରେ, ନିଶ୍ଚୟ ତାର ସୁଲଭ ହିଁ ସୁଲଭ ହୁଏ। ତେଣୁ ଯେତେବେଳେ ମା ସତୀ ଶରୀର ପରିତ୍ୟାଗ କରିଥିଲେ, ତେଣୁ ସିଏ ହରିଙ୍କୁ ପ୍ରାର୍ଥନା କରି କହିଥିଲେ ଯେ ମୋ ସ୍ୱାମୀଙ୍କର ପାଦ ପଦ୍ମ ତଳେ ମୋତେ ସଦାବେଳେ ସେବା କରିବାକୁ ଦିଅ ଏବଂ ତାଙ୍କର ପରି ସ୍ୱାମୀ ମୋତେ ହିଁ ପ୍ରଦାନ କର, ଅନ୍ୟଥା ଆଉ କିଛି ନାହିଁ। ତେଣୁ ଆଜି ଗିରି ରାଜକୁମାରୀଙ୍କ ଘରେ ଆସିକିରି ଜନ୍ମ ହେଇଛନ୍ତି। ମେନା ଦେବୀ ଅତ୍ୟନ୍ତ ଖୁସି ଅଛନ୍ତି। ନାରଦ ମହର୍ଷି ଯିଏ ଆସିଛନ୍ତି। ମା ଉମାଦେବୀ ଧୀରେ ଧୀରେ ବଡ଼ ହେଇଛନ୍ତି ଏବଂ ଦିନେ ନାରଦ ମଧ୍ୟ ଆସିଛନ୍ତି। ସେହି ସମୟରେ ଗିରିରାଜ ନାରଦଙ୍କ ପାଦ ପୂଜା କରିଛନ୍ତି, ସୁନ୍ଦର ଆସନ ବସିବାକୁ ଦେଇଛନ୍ତି। ପଚାରିଛନ୍ତି ଯେ ହେ ଗିରିରାଜ, ପଚାରିଛନ୍ତି, ଏଇ ମୋର ଯେଉଁ ଉମା କନ୍ୟାଙ୍କୁ ତୁମେ ଆର ଦେଖିକିରି କୁହ ଦୋଷ କ'ଣ ଅଛି, ତେଣୁ ଆଙ୍କୁ ଆମେ ବିବାହ କରେଇବା। ତେଣୁ ନାରଦ ମହର୍ଷି ଆଜି କହୁଛନ୍ତି ଯେ ଯେ ବର ଦୋଷ ବଖାନେ, ତେ ସବୁ ଶିବ ପହିଁ ଅନୁମାନେ। ଯଉଁ ବିବାହୁ ଶଙ୍କର ସମ ହୋଇ, ଦୋଷ ଗୁଣ ସମ କହ ସବୁ କୋଇ। ହେ ଗିରିରାଜ, ଏଇ ଝିଅ ଯେଉଁ ବରକୁ ବିବାହ ହେବ, ମୁଁ ଦେଖୁଛି ଯେ ସିଏ ଶିବ ହିଁ ହେଇପାରନ୍ତି। ତେଣୁ ସେହି ଶିବଙ୍କୁ ଯଦି ଇଏ କନ୍ୟା ବିବାହ ହେବ, ତାହେଲେ ଆଙ୍କର ସବୁ ଦୋଷ ଯାହା ଅଛି ସବୁ କଟିଯିବ। ତେଣୁ ଏହି ଝିଅ ଗୋଟିଏ ସ୍ୱାମୀ ଜଟାଜୁଟ ବାନ୍ଧିଥିବେ ଏବଂ ମଶାଣିରେ ନିବାସ କରୁଥିବେ, ଏହିପରି ସ୍ୱାମୀ ଆଙ୍କେ ପାଇବେ। ତେଣୁ ଶିବ ନାରଦଜୀଙ୍କ କଥା ଶୁଣିକିରି ହିମଗିରି ଭାବିଲେ ଯେ ଠିକ୍ ଅଛି, ଆଉ କ'ଣ କରିବାକୁ ହେବ? ସେଥିପାଇଁ କହିଲେ ନାରଦ ମୁନି, ସେଇ ସ୍ୱାମୀକି ପାଇବାକୁ ହେଲେ ମା ଉମାରାଣୀ ମାଙ୍କୁ ତପସ୍ୟା କରିବାକୁ ପଡ଼ିବ। ତେଣୁ ଆଙ୍କୁ ତପସ୍ୟା କରିବାକୁ କୁହ। କରହି ଯାଇ ତପ କୈଳାସ କୁମାରୀ, ନାରଦ କହା ସୋ ସତ୍ୟ ବିଚାରୀ। ଆଜି ପିତାମାତା ମନରେ ଭାବୁଛନ୍ତି, ନାରଦ ମହର୍ଷି ଯାହା କହିଛନ୍ତି ସବୁ ସତ ନିଶ୍ଚୟ କହିଥିବେ। ତେଣୁ ସିଏ ଜ୍ଞାନର ଦାତା ଅଟନ୍ତି ଏବଂ ଶ୍ରେଷ୍ଠ ମହା ନାରଦ ମହର୍ଷି ଅଟନ୍ତି। ତେଣୁ ପିତାମାତା ଆଜି ମାଆକୁ କହୁଛନ୍ତି, ମାତୁ ପିତା ହିଁ ଇହ ମତ ଭାବା, ତପ ସୁଖ ପ୍ରଦ ଦୋଷ ଦୁଃଖ ନାଶାବା। କହୁଛନ୍ତି, ହେ ମା ଉମାଦେବୀ, ଯେହେତୁ ନାରଦ ଯାହା କହିଛନ୍ତି, ତୁମେ ଯାଇକିରି ତପସ୍ୟା କର, ତୁମର କାର୍ଯ୍ୟ ସିଦ୍ଧ ହେବ ଏବଂ ତୁମେ ଶିବଜୀଙ୍କୁ ପାଇବ। କରହି ଯାଇ ତପୁ କୈଳାସ କୁମାରୀ, ନାରଦ କହା ସୋ ସତ୍ୟ ବିଚାରୀ। ମାତୁ ପିତା ହି ମତ ଭାବା, ତପଉ ସୁଖପ୍ରଦ ଦୋଷ ଦୁଃଖ ସବୁ ନାଶାବା। ତେଣୁ ତପ ହିଁ କଲେ ସବୁକିଛି ଦୋଷ ନଷ୍ଟ ହେବ। ତୁମେ ଯାଇକିରି ତପ କର। ଆଜି ମା ସତୀ ଯେଉଁଥିପାଇଁ ଶରୀର ପରିତ୍ୟାଗ କରିଥିଲେ, ସେସବୁର ଦୋଷ ଲାଗିବା ହେତୁ ମାକୁ ଆଜି ତପସ୍ୟା କରିବାକୁ ପଡ଼ିବ।
ତେଣୁ ମା ସତୀଙ୍କ ଯେଉଁ ସୀତା ରୂପ ଧାରଣ କରିଥିଲେ, ଶିବଜୀ ତାଙ୍କୁ ପରିତ୍ୟାଗ କରିଥିଲେ। ଆଜି ଯେତେବେଳେ ତପ କରିବେ ବା ତପସ୍ୟା କରିବେ, ସେହି ଦୋଷମାନେ ସବୁ ଖଣ୍ଡିଯିବ। ମା ଉମାଦେବୀ ସବୁ ଜାଣିପାରିଥିଲେ। ତପ କରିବାକୁ ସିଏ ବାହାରିଗଲେ। ତପସ୍ୟା ବହୁତ କଠିନର ସହିତ କଲେ। 100 ବର୍ଷ କାଳ, 100 ବର୍ଷ କାଳ ପତ୍ର ଖାଇକିରି ଦିନ କାଟିଲେ। 1000 ବର୍ଷ ପର୍ଯ୍ୟନ୍ତ ଫଳମୂଳ ଖାଇକି କଟେଇଲେ। 3 ବର୍ଷ ଶୁଖିଲା ବେଲପତ୍ର ଖାଇକିରି କଟେଇଲେ। କିଛି ଦିନ ଉପବାସ ବା ଜଳ ବାୟୁ ଆହାର କରିକି ରହିଲେ। ଏହିପରି ତପ ଦେଖିକିରି, ଦେଖି ଉମା ଖିନ୍ନ ଶରୀରା ଗଗନଗିରି ଭଇ, ଦେଖି ଉମା ତବ ଖିନ୍ନ ଶରୀରା ଗଗନଗିରି ଭଇ ଗଭୀରା, ଭୟଉ ସୁଫଳ ତବ ସୁନୁ ଗିରିରାଜ କୁମାରୀ, ପରିହରଉ ଅବ ସବ ମିଲହି ତ୍ରିପୁରାରୀ। ଦେଖି ଉମା ତବ ଖିନ୍ନ ଶରୀରା ଗଗନଗିରି ଭଇ ଗଭୀରା, ଭୟଉ ମନୋରଥ ସୁଫଳ ତବ ଅବ ଗିରିରାଜ କୁମାରୀ, ପରିହର ହୁ ଦୁଃଖ କଲେଶ ଅବସବ ମିଲହିଁ ତ୍ରିପୁରାରୀ। ତେଣୁ କହିଛନ୍ତି, ଆକାଶବାଣୀ ହେଇଛି, ହେ ମା, ତୁମ ତପସ୍ୟା ଏବେ ପୂର୍ଣ୍ଣ ହୋଇଯାଇଛି, ଆଉ ତୁମେ ତପସ୍ୟା କର ନାହିଁ। ତୁମର ଶରୀର କ୍ଷୀଣ ହେବାକୁ ଲାଗିଲାଣି। ତେଣୁ ତୁମେ ତୁମର ମନୋରଥ ପୂର୍ଣ୍ଣ ହେବ ଏବଂ ଶିବଜୀଙ୍କୁ ତୁମେ ପାଇବ ନିଶ୍ଚୟ। ତେଣୁ ଗିରିରାଜଙ୍କୁ ଯାଇକିରି ସପ୍ତଋଷି କହିଛନ୍ତି ଯେ ତୁମେ ଝିଅକୁ ନେଇ ଆସ, ତାଙ୍କର ତପସ୍ୟା ପୂର୍ଣ୍ଣ ହୋଇଯାଇଛି। ଏପରି କଠିନ ତପସ୍ୟା କରିବା ଦ୍ୱାରା ମା ଉମାରାଣୀଙ୍କର ଗୋଟିଏ ନାମ ଅପୂର୍ଣ୍ଣ ପାର୍ବତୀ ବୋଲିକିରି ମଧ୍ୟ ତାଙ୍କୁ ସମସ୍ତେ ଦେବତାମାନେ କହିଛନ୍ତି। ଏବଂ ସେହି ମା ଗିରିରାଜ ଯାଇକିରି ମା ଅପୂର୍ଣ୍ଣାକୁ ଧରିକିରି ଘରକୁ ଆସିଛନ୍ତି। ଏଠାରେ ଶିବଜୀ ଘୋର ତପସ୍ୟା କରି ବସି ପଡ଼ିଛନ୍ତି। ତେଣୁ ରାମ ହିଁ ଯାଇ ବହୁ ବିଧି ସମୁଝାବା, ପାର୍ବତୀ କର ଜନମ ସୁନାବା। ଶିବଜୀଙ୍କୁ ଯାଇକିରି ପ୍ରଭୁ ରାମ ସ୍ୱୟଂ ଭଗବାନ ଜଗତର କର୍ତ୍ତା ଦୁଃଖ ନାଶନ ଯାଇକିରି ଶିବଜୀ ସବୁ କଥା କହିଛନ୍ତି ଯେ ତୁମକୁ ପାଇବା ପାଇଁ ମା ଆଜି ଉମାଦେବୀ ଘୋର ତପସ୍ୟା କରିଛନ୍ତି, ସିଏ ତପସ୍ୟାରେ ସଫଳ ପାଇସାରିଛନ୍ତି। ତେଣୁ ଏକାମାତ୍ର ତୁମକୁ ହିଁ ସିଏ ବର ରୂପେ ପାଇବାକୁ ଆରାଧନା କରୁଛନ୍ତି। ହେ ଶିବଜୀ, ତୁମେ ଯାଇ ତାଙ୍କୁ ବିବାହ କରନ୍ତୁ। ଏଠାରେ କ'ଣ ହେଇଛି ନା, ତାରକା ବୋଲି ଗୋଟେ ଅସୁର ଘୋର ତପସ୍ୟା କରିଛି। ଏତେ ତପସ୍ୟା କରିଛି ଯେ ସେ ତପସ୍ୟାରେ ବ୍ରହ୍ମାଙ୍କର ଆସନ ଟଳି ଉଠିଛି। ତେଣୁ ଆସି ବ୍ରହ୍ମାଦେବ ତାଙ୍କୁ ବରଦାନ ଦେଇକିରି ଯାଇଛନ୍ତି। ସେ ତାରକା ଅସୁର ବର ମାଗିଛି ଯେ ବ୍ରହ୍ମାଙ୍କୁ ବର ମାଗିଛି ଯେ ଯେଉଁ ପୁତ୍ର ଶିବଙ୍କ ରତରୁ ଜନ୍ମ ହେଇଥିବ, ସିଏ ହିଁ ମୋତେ ମାରିବ। ହେ ଭକ୍ତବୃନ୍ଦ, ଜ୍ଞାନୀବୃନ୍ଦ, ତେଣୁ ସେମିତି ମଧ୍ୟ ମାରିବନି। ସିଏ ରେତ ଅଗ୍ନିରେ ପୋଡ଼ିବ, ପାଉଁଶ ହେବ, ସେହି ପାଉଁଶକୁ 6 ଜଣ ନାରୀ ପିଇବେ, ତାପରେ ଯେଉଁ ପୁତ୍ର ହେବ ସିଏ ମୋତେ ମାରିବ। ବ୍ରହ୍ମାଦି ଅସ୍ତୁ ଅସ୍ତୁ ତଥାସ୍ତୁ ତଥାସ୍ତୁ କହିକିରି ଚାଲି ଯାଇଛନ୍ତି। ସେହି ତାରକାର ଭୟ ଏବେ ସକଳ ଦେବତାମାନଙ୍କୁ ଦାରୁଣରୁ ଦାରୁଣ କଷ୍ଟ ଦେଇଛି। ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତିନିପୁର ବିଜୟ କରିସାରିଛି। ଦେବତାମାନେ, ସକଳ ଦେବତାମାନେ ଆସିକିରି ଶ୍ରୀହରିଙ୍କୁ ପ୍ରାର୍ଥନା କରିଛନ୍ତି ଏବଂ ଶିବଜୀଙ୍କୁ ମଧ୍ୟ କହିଛନ୍ତି ଯେ ସେହି ତପରୁ ତାଙ୍କୁ ଜଗାଅ ଏବଂ ମା ଭବାନୀଙ୍କୁ ବିବାହ କର ବୋଲିକିରି କହିବାରୁ ସ୍ୱୟଂ ଭଗବାନ ପରମବ୍ରହ୍ମ ଠାକୁର ଶିବଜୀଙ୍କୁ ଆସିକିରି କହିଛନ୍ତି ଯେ ଗିରିରାଜ ଘରେ ମା ଜନନୀ ଉମାଦେବୀ ଜନ୍ମ ହୋଇସାରିଛନ୍ତି ଏବଂ ତୁମ ପାଇଁ ବୋଲି ଘୋର ତପସ୍ୟା କରିଛନ୍ତି, ସେଇ ତପସ୍ୟାରେ ମଧ୍ୟ ସଫଳ ହୋଇସାରିଛନ୍ତି, ତୁମେ ତାଙ୍କୁ ବିବାହ କର। କିନ୍ତୁ ଶିବଜୀ ତାଙ୍କର ମନ କେଉଁଠି ବା ପାଶୁରିବ, ଯେହେତୁ ସୀତାଙ୍କ ରୂପ ଧାରଣ କରିଛନ୍ତି ବୋଲିକିରି ସିଏ ଜାଣିସାରିଥିଲେ। ତେଣୁ ବଡ଼ ମନ ଦୁଃଖର ସହିତ ସିଏ କ'ଣ କଲେ, ସପ୍ତ ଋଷିକି ଡାକିକିରି କହିଲେ ଯେ ଯାଅ, ମା ଅପର୍ଣ୍ଣା ପାର୍ବତୀଙ୍କୁ କହିବ ଯେ ଏତେ ସୁନ୍ଦର ସମସ୍ତ ପ୍ରଭୁ ଶ୍ରୀହରି ପରିବର ଅଛନ୍ତି, ଏପରି କେତେ ସୁନ୍ଦର ସୁନ୍ଦର ବରମାନେ ଅଛନ୍ତି, ସିଏ ମୋତେ କାହିଁକି ବରଣ କରିବେ, ଅନ୍ୟ ସୁନ୍ଦର ବର ଦେଖି ବାହା ହୁଅନ୍ତୁ। ମା ପାଖକୁ ଯାଇଛନ୍ତି ସପ୍ତଋଷି, ସବୁ କଥା କହିଛନ୍ତି। ମା ଭବାନୀ ଦେବୀ କହିଛନ୍ତି, ତେଜଉନ ନାରଦ କର ଉପଦେଶୁ, ଆପୁ କହଉଁ ସାତ ବାର ମହେଶୁ। ସପ୍ତ ଋଷିକି ମା ଉମାଦେବୀ କହିଛନ୍ତି ଯେ ତେଜଉନ ନାରଦ କର ଉପଦେଶୁ, ଆପୁ କହୁ ସତ ବାର ମହେଶୁ। ସ୍ୱୟଂ ଶିବଜୀ ଆସିକି ମୋତେ କହିବେ ଯେ ଏ ବର ଛାଡ଼ିକିରି ତୁମେ ଅନ୍ୟ ବର ସହିତ ବିବାହ କର ବୋଇଲେ ମଧ୍ୟ ମୁଁ ଶିବଜୀଙ୍କ କଥା ଶୁଣିବିନି। ଏକମାତ୍ର ମୋର ଲକ୍ଷ୍ୟ ସାଧନା ମୋ ଜଗତର ପିତା ବ୍ରହ୍ମାଣ୍ଡ ଠାକୁର ଦେବାଦିଦେବ ମୋ ଚନ୍ଦ୍ରକଳ୍ପେଶ୍ୱର ଲିଙ୍ଗରାଜ ବିଶ୍ୱନାଥ ବାବାଙ୍କର ମୁଁ ତାଙ୍କୁ ସ୍ୱାମୀ ରୂପେ ବରଣ କରିବି। ଆଉ ଦେବାଦିଦେବ ମହାଦେବଙ୍କୁ ଛାଡ଼ିଲେ ମୁଁ ଆଉ କାହାକୁ ବିବାହ କରିବି ନାହିଁ। ଯାହା ନାରଦ ଉପଦେଶ ଦେଇଛନ୍ତି ତାହା ହିଁ ମୁଁ ମାନିବି। ହେ ଭକ୍ତବୃନ୍ଦ, ଜ୍ଞାନୀବୃନ୍ଦ, ଆଜିର ସମ୍ବାଦ ଏଇଠି ରଖିବା। ପୁଣି ଅନ୍ୟ ଅଧ୍ୟାୟରେ ସଦାଶିବଜୀ କ'ଣ କରିଛନ୍ତି ଏବଂ ମା ଭବାନୀଙ୍କ ଉମାଦେବୀଙ୍କ କଥା କହିବି। ତେଣୁ ଆସନ୍ତୁ ପ୍ରଭୁଙ୍କର ନାମ କୀର୍ତ୍ତନ ଟିକେ କରିଦେବା, ତାପରେ ବିଦାୟ ନେବି। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ରାମ ହରେ ରାମ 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 ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ରାମ ହରେ ରାମ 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 ହରେ। ତୁଳସୀ ଦାସ ଗୋସ୍ୱାମୀ ରାମଚରିତ ମାନସରେ ଲେଖିଛନ୍ତି, ବିନୁ ସତସଙ୍ଗ ବିବେକ ନ ହୋଇ, ରାମ କୃପା ବିନୁ ସୁଲଭ ନ ସୋଇ। ତେଣୁ ସତ୍ସଙ୍ଗ ଯେତେବେଳେ ଆମେ ଯାଉଛେ, ପ୍ରଭୁଙ୍କର ନିଶ୍ଚୟ କୃପା ଆମ ଉପରେ ରହୁଛି। ବିନୁ ସତସଙ୍ଗ ବିବେକ ନ ହୋଇ, ରାମ କୃପା ବିନୁ ସୁଲଭ ନ ସୋଇ। ତେଣୁ ଯେତେ ବି ଆମେ ଯେଉଁ ଭଗବାନଙ୍କର ଅନୁଷ୍ଠାନକୁ ଗଲେ ଆମର ମଙ୍ଗଳ ହେବ। କିନ୍ତୁ ଆମେ ଯାଉଛୁ ସତ, ସତ୍ସଙ୍ଗ ଯାଉଛେ, ସବୁଆଡ଼େ ଭଗବାନ କଥା ଜାଣୁଛେ ଏବଂ ଆମେ ଦେଖୁଛେ ଯେ ଆମେ ମାୟାରେ ବିଭୂଷିତ ହେଇକି ବସିଛେ। ସତ୍ୟ ଗୋଟିଏ ନାହିଁ, ସବୁ ମିଥ୍ୟା। ଆମ ପଛେ ପଛେ ମୃତ୍ୟୁ ଗୋଡ଼ଉଛି, ଆଜି ଅଛି କାଲି କ'ଣ ହେବ ଜାଣିନେ। ହେ ଭକ୍ତବୃନ୍ଦ, ଜ୍ଞାନୀବୃନ୍ଦ, ଏଇ ମାୟା ଶରୀର ଯେଉଁ ଆମକୁ ଆବୃତ କରି ରଖିଛି, ଭଗବାନଙ୍କୁ ଏମିତି ଆରାଧନା କରିବା ଦ୍ୱାରା, ଏମିତି ଆରାଧନା କରିବା ଦ୍ୱାରା, ଯେତେ ପାରୁ ଭଗବାନଙ୍କୁ ଦିନରାତି ତାଙ୍କ ଆରାଧନା କରିବା ଦ୍ୱାରା ଆମର ଏହି ଅଜ୍ଞାନ ନିଶ୍ଚୟ ବିନାଶ ହେବ, ଜ୍ଞାନର ପ୍ରଦୀପ ପ୍ରକାଶିତ ହେବ। ତେଣୁ ଏହି ପ୍ରାର୍ଥନା କରୁଛି ଯେ ସକଳ ନରନାରୀମାନେ ଭଗବାନଙ୍କର ନିତ୍ୟ ନିତ୍ୟ ପ୍ରାର୍ଥନା କରନ୍ତୁ। କିନ୍ତୁ ଗୋଟିଏ କଥା ମୁଁ ଆପଣମାନଙ୍କୁ କହିବି ଯେ ପିତାମାତାଙ୍କ ଠାରୁ ଯଦି କିଏ ସେବା ନ କରିକିରି, ତାଙ୍କର ପାଦପୂଜା ନ କରିକିରି ମନ୍ଦିର ଯାଏ, ଏସବୁ ଆଡ଼ମ୍ବନା। କଥାରେ ଅଛି, ମାତା ପିତା ଠାରୁ ବଡ଼ କେ ଦେବତା ସରଗରାଇ ଯେ ନାହିଁ, ତାଙ୍କରି ଆଶିଷ ଏ କାମ ଶୁଭ, ଏ ସଂସାରୁ ତରିବା ପାଇଁ। ତେଣୁ ବାପା ମାଆଙ୍କର ଆଶୀର୍ବାଦଠୁ ଭଗବାନଙ୍କ ଆଶୀର୍ବାଦ ବଡ଼ ନାହିଁ। ତେଣୁ ଆମ ଘରେ ଯେଉଁ ବାପା ମା' ଅଛନ୍ତି, ସକାଳୁ ସକାଳୁ ଉଠିଲେ ତାଙ୍କ ପାଦକୁ ଛୁଇଁକିରି ପ୍ରଣାମ କରନ୍ତୁ, ତାଙ୍କର ଆଶୀର୍ବାଦ ଗ୍ରହଣ କରନ୍ତୁ ଏବଂ ତାଙ୍କର ଭଲମନ୍ଦ କଥା ବୁଝନ୍ତୁ। ହେ ଭକ୍ତବୃନ୍ଦ, କିନ୍ତୁ ଯିଏ ଜନ୍ମ ଦେଇଛି ଆମ୍ଭକୁ, ଯିଏ ସଂସାରକୁ ଆଣିଛି, ତାଙ୍କୁ ଭୁଲି ଯାଇକି ମନ୍ଦିରକୁ ଏତିକି ଫଳ ପରିବା ଧରି ଯାଇକି ପୂଜା କରିବା, ଏସବୁ କ'ଣ ହେବ? ଭଗବାନ କିଛି ଗ୍ରହଣ କରିବେନି। ଓ ଭଗବାନ କହନ୍ତି, ସତ୍ୟ ଏବଂ ଧର୍ମରେ ଯାଅ। ତୁମେ ଆସିଲେ ଆସି କ'ଣ ଧରି ଆସିଥିଲ, ଗଲା ଆସି କ'ଣ ଧରିଯିବ? ତେଣୁ झूठ जगत से प्रीति लगा कर करता है मेरा मेरा, माता पिता सुत बांधव नारी, कोई नहीं होई तेरा। ଏ ମିଛ ସଂସାରରେ ଆମେ ସମସ୍ତଙ୍କୁ ମୋର ମୋର କରିକି ବାନ୍ଧି ରଖୁଛେ। ତେଣୁ ଗୋଟିଏ ସତ୍ୟ ମୋ ଭଗବାନ। ଭଗବାନ ବିନା ଆଉ କିଛି ମଧ୍ୟ ସତ୍ୟ ନୁହେଁ। ଯାହା ଦେଖୁଛେ ଅବା ଯେଉଁଠି ଆମେ ବସିଛେ, ଇଏ ମଧ୍ୟ ଗୋଟିଏ ମାୟା। ଆସିଲେ ଆସି ଯଦି ଆମେ କିଛି ଆଣିନଥିଲେ, ଗଲା ଆସି ଆମେ କ'ଣ ଧରିକି ଯିବା? ଏକମାତ୍ର ଆମ ପାଖରେ ଗୋଟିଏ ଯିବ, ସତ୍ୟ ଧର୍ମ। ସତ୍ୟ ନିଷ୍ଠା ପ୍ରଭୁ ରାମ ରହେ, सत्य में सृष्टि वैभव टिके, सत्य वचन सुख से बोल, श्री राम बोल जय राम बोल, ଶ୍ରୀ ରାମ ବୋଲ ଜୟ ରାମ ବୋଲ, ରାମ ରାମ ବୋଲ। ତେଣୁ ଏ ଦୁନିଆରେ ଗୋଟିଏ ସତ୍ୟ, ପ୍ରଭୁଙ୍କର ନାମ କୀର୍ତ୍ତନ କରିବା ଏବଂ ତାଙ୍କ ନାମ ଦିନରାତି ଶ୍ରବଣ କରିବା ଏବଂ ବାପା ମାଆଙ୍କର ପ୍ରଥମରେ ସେବା କଲେ ହିଁ ସବୁକିଛି ଆମକୁ ପ୍ରାପ୍ତି ହେବ। ତେଣୁ ପିତା ମାତାକୁ ଛାଡ଼ିକି ଯଦି ଆମେ ନାମ ସଂକୀର୍ତ୍ତନ କରୁଥିବା, ମନ୍ଦିରକୁ ଯାଉଥିବା, ଏସବୁର ଆଡ଼ମ୍ବର ସିନା, ଆଉ କିଛି ନାହିଁ। ତେଣୁ ଭଗବାନ ଅତି ସୁଲଭ ଜୀବନ ଦେଇଛନ୍ତି, ମନୁଷ୍ୟ ଜୀବନ। ଆମେ ସମସ୍ତେ ଜାଣିଛେ, କିଏ ନ ଜାଣି ନାହିଁ। ସମସ୍ତେ ଜାଣିଛେ ଯେ ବାପା ମାଆଙ୍କ ସେବା କରିବା ଦ୍ୱାରା ହିଁ ଆମର ମୁକ୍ତି ସୁନିଶ୍ଚିତ। କିନ୍ତୁ ଅତି ସୁନ୍ଦର ସୁନ୍ଦର ଭାବେ ଲୁଗା ପିନ୍ଧେଇକିରି ମନ୍ଦିରକୁ ଯିବା, ଏସବୁ ଆଡ଼ମ୍ବର। ଯେତେ ଧନ ଲୁଗା ପିନ୍ଧୁଥା ହୋଇ ସଜେଇ, ମଲା ବେଳେ ତତେ ନେବେରେ ଧଳା କନା ଗୁଡ଼େଇ। ତେଣୁ ଯେତେ ଲୁଗା ପିନ୍ଧିକିରି ତୁମେ ସଜେଇକି ମନ୍ଦିରକୁ ଯାଅ, ସେସବୁ ବୃଥା। ଭଗବାନ ଏଥିରେ ସନ୍ତୁଷ୍ଟ ଲାଭ କରନ୍ତିନି। ଭଗବାନ କହନ୍ତି, ତୁମେ ସତ୍ୟରେ ସଦାବେଳେ ଯାଅ, ଧର୍ମରେ ଯାଅ ଏବଂ ଅନ୍ୟର ଉପକାର କର। ଏସବୁ କଲେ ଭଗବାନ ସନ୍ତୁଷ୍ଟ ଲାଭ କରନ୍ତି। ଯେଉଁମାନେ ଏସବୁର ସାଥ ଦିଅନ୍ତି, ସତ୍ୟର ସାଥ ଦିଅନ୍ତି, ଧର୍ମର ସାଥ ଦିଅନ୍ତି, ଅନ୍ୟର ଉପକାର କରନ୍ତି। ଆଉ ଉପକାର କରିବ କେମିତି? ସ୍ୱାର୍ଥ ନଥାଇକି ଉପକାର କରିବ। ବିନା ସ୍ୱାର୍ଥରେ ହିଁ ଉପକାର କଲେ ସେସବୁ କାର୍ଯ୍ୟସିଦ୍ଧ ହୁଏ। ତେଣୁ ଭଗବାନ କହନ୍ତି, ତ୍ୱୟା ହୃଷୀକେଶ ହୃଦି ସ୍ଥିତେନ ଯଥା ନିଜ ତଥା କର। ତ୍ୱୟା ହୃଷୀକେଶ ହୃଦି ସ୍ଥିତେନ, ଭଗବାନ ଆମ ଆତ୍ମାରେ ଅଛନ୍ତି ବା ପରମ ଆତ୍ମା ଆମର ଭଗବାନ ଅଛନ୍ତି। ତେଣୁ ଆମର ଯେଉଁଠି ଆମେ ପରର ଉପକାର କରିବା କି ପରର ଚିନ୍ତା ଆମେ କରିବା, ତାହେଲେ ଭଲ ହିଁ ଭଲ କରିବା। ଥିଲେ ତ ଭାଗ୍ୟରେ କିଛି ଦିଅ, ନଥିଲେ ଭାଗ୍ୟରେ ନାହିଁ। କିନ୍ତୁ ଅନ୍ୟର ଚିନ୍ତନ କରିବା ଆବଶ୍ୟକ ନାହିଁ। ନିଜେ କେମିତି ଭଗବାନ ପାଇବ, ନିଜ ଆତ୍ମା କେମିତି ପରମାତ୍ମାରେ ଲୀନ କରିବ, ନିଜେ କେମିତି ଭଗବାନଙ୍କର ଅତି ପ୍ରିୟ ଭକ୍ତ ହେବ, ନିତ୍ୟ ନିତ୍ୟ ଏହି କାମନା କରନ୍ତୁ। ଆଜି ରଖୁଛି, କ୍ଷମା ଦିଅନ୍ତୁ।